ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଉପନାୟିକା, ଲେଖିକା ପ୍ରତିଭା ରାୟ। ଆଜି ଶୁଣିବା ଉପନାୟିକାର ଅନ୍ତିମ ପର୍ବ। କମଳେଶ ମୋର ନାରୀତ୍ୱର ଲାଞ୍ଛନା କରିଛନ୍ତି ବୋଲି ସେ ମୋର ଶତ୍ରୁ ହୋଇଯାଇ ନାହାନ୍ତି। ଏହାକୁ ହିଁ କହନ୍ତି ବନ୍ଧୁତ୍ୱ। ତମକୁ ପତ୍ନୀ ଅଭାବ ହେବେ ନାହିଁ। ଭାବୁଛି କି ତୃତୀୟ ସ୍ୱାମୀ ଗ୍ରହଣ କରିନେବି। ନା, ସ୍ୱାମିତ୍ୱର ବୋଝ, ପୁରୁଷର ବଦାନ୍ୟତା ମୁଁ ଆଉ ସହିପାରୁନାହିଁ। ପୁରୁଷର ଶଯ୍ୟା ସଙ୍ଗିନୀ ହୋଇ ତାର ସନ୍ତାନକୁ ଗର୍ଭରେ ଧରିବା ନାରୀ ଜୀବନର ପରମ କାମନା ହୋଇପାରେ, ମାତ୍ର ତାହା ଚରମ ଲକ୍ଷ୍ୟ ନୁହେଁ। ନାରୀ ଜୀବନର ଲକ୍ଷ୍ୟ ବହୁମୁଖୀ। ଏ ସଂସାରରେ ଅନେକ ମହତ କାର୍ଯ୍ୟ କରିବା ପାଇଁ ଅଛି। ସେଥିପାଇଁ ମନର ବଳ ଦରକାର। ସେଇ ମନର ବଳ ନେଇ ମୁଁ ଆଜି ଯାଉଛି। ଦିଲ୍ଲୀରେ ପହଞ୍ଚି ମୋର ନୂତନ ଠିକଣାଟା ଜଣାଇଦେବି। ଆଗରୁ କହି ରଖୁଛି, ତମେ ଦୁହେଁ ଦିଲ୍ଲୀ ଗଲେ ମୋରି ଫ୍ଲାଟରେ ହିଁ ଓହ୍ଲାଇବ। ନଚେତ୍ ମୋର ବନ୍ଧୁତ୍ୱର ଚରମ ଅବମାନନା ହେବ। ଏବେ ମୁଁ ମୋର ବାନ୍ଧବୀ ଅପର୍ଣ୍ଣାର ଫ୍ଲାଟରେ ଓହ୍ଲାଇବି। ତାପରେ ଚାକିରିଟିଏ ଯୋଗାଡ଼ କରିନେବି। ମୋ ପାଇଁ ଅଯଥା ଚିନ୍ତାକୁଳ ହେବ ନାହିଁ। ବର୍ତ୍ତମାନ ପାଇଁ ଅପର୍ଣ୍ଣାର ଠିକଣା ଦେଲି। ଏଥିସହ କମଳଙ୍କ ସହ ମୋର ବିବାହ ବିଚ୍ଛେଦର ଦଲିଲରେ ମୁଁ ନାମାଙ୍କନ କରି ପଠାଇଲି। ତେଣୁ ଅସୁବିଧା କିଛି ହେବ ନାହିଁ। ତମ ଦୁହିଁଙ୍କର ବନ୍ଧୁତ୍ୱ ଚିରଦିନ ଅମଳିନ ରହୁ, ଏତିକି ମୋର ଅନ୍ତିମ କାମନା। ଇତି ବାନ୍ଧବୀ ଦ୍ରାକ୍ଷା। ଚିଠିଟା ଏକା ନିଶ୍ୱାସରେ ପଢ଼ି ନେଇ ଦୁଇ ବନ୍ଧୁ ଥକ୍କାମରା ହୋଇ ବସି ରହିଲେ। କେହି କାହା ମୁହଁକୁ ଚାହିଁବାର ସାହସ ନଥିଲା। ଠିକ୍ ଯେମିତି ଅତୀତରେ କମଳେଶ ପରୀକ୍ଷାରେ ସୁଖେନ୍ଦୁଙ୍କଠାରୁ ଅଧିକ ନମ୍ବର ରଖି ଚୁପ୍ ହୋଇ ବସି ରହିଥିଲେ, ସେମିତି ତାଙ୍କର ଅବସ୍ଥା। ଜୀବନର ଏଇ ଶେଷ ପରୀକ୍ଷାରେ କିଏ ହାରିଛି, କିଏ ଜିତିଛି, କିଛି ବୁଝି ହେଉନାହିଁ। ଏକ ଅବୁଝା ଯନ୍ତ୍ରଣାରେ, ଅବ୍ୟକ୍ତ ଅପରାଧବୋଧରେ ଦୁଇ ବନ୍ଧୁ ମୁଣ୍ଡ ଝୁଙ୍କାଇ ଭାବୁଛନ୍ତି ଗୋଟାଏ କଥା। ବୋଧହୁଏ ଶେଷ ପରୀକ୍ଷାରେ ଦ୍ରାକ୍ଷା ଜିତି ଯାଇଛନ୍ତି। ଠିକ୍ ଯେମିତି ଗୋଟିଏ ଚିନ୍ତାଧାରାରେ ଦୁଇ ବନ୍ଧୁ ଅତୀତରେ ବାନ୍ଧି ହୋଇଥିଲେ, ଆଜି ଅନେକ ଦିନ ପରେ ସେମିତି ଦୁହିଁଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ମେଳ ଖାଇଯାଉଛି। ସୁଖେନ୍ଦୁ ପ୍ରଥମେ କହିଲେ, ଦ୍ରାକ୍ଷା ହିଁ ଜିତିଗଲା। ସେ ଆମକୁ ଅପରାଧୀ କରି ଦେଇଗଲା। ଦୁଇ ବନ୍ଧୁ ଏକ ସ୍ୱରରେ କହିଲେ, ଖୁବ୍ ଶୀଘ୍ର ତାକୁ ଦେଖା କରିବା ଓ କ୍ଷମା ମାଗି ଫେରାଇ ଆଣିବା। ସୁଖେନ୍ଦୁ କହିଲେ, ତାପରେ? କମଳେଶଙ୍କର ଆକୁଳ ପ୍ରଶ୍ନ। ତାପରେ? ସୁଖେନ୍ଦୁଙ୍କ ଦୃଷ୍ଟି ଚିନ୍ତାକୁଳ, ଚିନ୍ତାଶକ୍ତି ଅଥର୍ବ। କମଳ ଏକାବାର ବିଭ୍ରାନ୍ତ। କୌଣସି ସମାଧାନର ବାଟ ତାଙ୍କ ଆଗରେ ନାହିଁ। ଦ୍ରାକ୍ଷା ଏବେ ଆଉ ତାଙ୍କର ପତ୍ନୀ ନୁହନ୍ତି, ତାହେଲେ ଏତେ କୁଣ୍ଠାଭାବ କାହିଁକି? ଦୁଇ ବନ୍ଧୁ ସ୍ଥିର କଲେ, ସେମାନେ ଯିବେ, ଦ୍ରାକ୍ଷାଠାରୁ କ୍ଷମା ମାଗି ନେବେ, ନିଜକୁ ଅପରାଧମୁକ୍ତ କରିନେବେ। କେତେ ଆତ୍ମକେନ୍ଦ୍ରୀୟ ଏଇ ମଣିଷ! ଅନ୍ୟର ସୁଖ ଦୁଃଖ, ଲାଭ କ୍ଷତି ପାଇଁ ତାର ଶୋଚନା ନାହିଁ। ନିଜକୁ ସୁରକ୍ଷିତ କରିବା ପାଇଁ ତାର ଯେତିକ ସାଧନା। ସୁଖେନ୍ଦୁ ଓ କମଳେଶ ଦ୍ରାକ୍ଷା ପାଖରେ ନିଜକୁ ଦୋଷମୁକ୍ତ କରେଇଦେଲେ ଯେମିତି ଦ୍ରାକ୍ଷା ପ୍ରତି ଉପଯୁକ୍ତ କର୍ତ୍ତବ୍ୟ ସାଧନ ହୋଇଯିବ। କିଏ ଆଗ ଯିବ, କିଏ ପଛେ ଯିବ, କିମ୍ବା ଦୁହେଁ ଏକ ସଙ୍ଗେ ଯିବେ, ଚିନ୍ତା କରୁ କରୁ ଟେଲିଗ୍ରାମଟିଏ ଆସି ପହଞ୍ଚିଲା। ଆଶ୍ଚର୍ଯ୍ୟ କମ୍ପିତ ହୃଦୟରେ ଦୁହେଁ ଖୋଲିଲେ ଟେଲିଗ୍ରାମ। ଗୋଟିଏ ବିରାଟ ବିସ୍ଫୋରଣ ହୋଇଗଲା ଆଖି ସାମ୍ନାରେ। ଟେଲିଗ୍ରାମରେ ଲେଖାଥିଲା, କାର ଆକ୍ସିଡେଣ୍ଟ, ଦ୍ରାକ୍ଷା ଏକ୍ସପାୟାର୍ଡ, ଅପର୍ଣ୍ଣା। ହାୟ! ଅଭିମାନିନୀ ଦ୍ରାକ୍ଷା ସେମାନଙ୍କୁ କ୍ଷମା ମାଗିବାର ସୁଯୋଗ ମଧ୍ୟ ଦେଲା ନାହିଁ। ଚିରଦିନ ପାଇଁ ହୃଦୟ ଭିତରେ ଗୋଟିଏ ଗ୍ଲାନି ରହିଗଲା ଦୁଇ ବନ୍ଧୁଙ୍କର। ଦୁଇ ବନ୍ଧୁ ବହୁ ସମୟ ଧରି ମୁଣ୍ଡ ଝୁଙ୍କାଇ ଆଖିରୁ ଅଶ୍ରୁ ଢାଳିଲେ। ମିଳିତ ହୃଦୟର ଅମର ଆତ୍ମାର ସଦ୍ଗତି କାମନା କଲେ। ଏ ଦୁଃଖ ଯନ୍ତ୍ରଣା ଭରା ପାପର ପୃଥିବୀରୁ ଦ୍ରାକ୍ଷା ମୁକ୍ତି ପାଇଯାଇଛି ବୋଲି ମନକୁ ପ୍ରବୋଧନା ଦେଲେ। ଗୋଟିଏ ଶଯ୍ୟାରେ ଶୋଇ ମୁହଁକୁ ଯୋଡ଼ି ଆଖିରୁ ଲୁହ ଢାଳିଲେ। ଏକାଠି ବସି କ୍ରମାଗତ ଭାବେ ଦ୍ରାକ୍ଷାର ଗୁଣଗାନ କଲେ। ତାର ସମସ୍ତ କାର୍ଯ୍ୟକଳାପ ଏକ ଆଦର୍ଶମୟ ମହାନ ଉପାଖ୍ୟାନ ଭଳି ମନେହେଲା। ରାତାରାତି ଦ୍ରାକ୍ଷା ଦାନବୀରୁ ଦେବୀ ପାଲଟିଗଲେ। ମୃତ୍ୟୁ ହିଁ ବୁଝେଇଦେଲା ଦ୍ରାକ୍ଷା କ'ଣ, ତାର ପ୍ରେମ କ'ଣ, ତାର ବ୍ୟକ୍ତିତ୍ୱ କ'ଣ। ଜୀବନବ୍ୟାପୀ ଉତ୍ସର୍ଗୀକୃତ ତ୍ୟାଗ ଓ ସାଧନା ବଳରେ ଦ୍ରାକ୍ଷା ନିଜକୁ ଯେତିକି ବୁଝେଇ ପାରିନଥାନ୍ତା, ମୃତ୍ୟୁରେ ଦ୍ରାକ୍ଷା ତାହା ବୁଝାଇଦେଲା।
ଦୁଇ ବନ୍ଧୁଙ୍କ ପାଖରେ ନିଜକୁ ଠିକ୍ ଭାବରେ ବୁଝେଇବା ପାଇଁ ମୃତ୍ୟୁ ତା ପାଇଁ କେଡ଼େ ଅପରିହାର୍ଯ୍ୟ ନଥିଲା ସତେ? ଦ୍ରାକ୍ଷାର ଅବହେଳିତ ଉପେକ୍ଷିତ ଫଟୋ ଦୁଇଟି ପୁଣି ଥରେ ଦୁଇ ବନ୍ଧୁଙ୍କର ଟେବୁଲରେ ସ୍ଥାନ ପାଇଲା। ପୂଜା ପାଇଲା। ଦୁହିଁଙ୍କ ହୃଦୟର ଦ୍ରାକ୍ଷା ଆଉ ଥରେ ଏକ ନୂତନ ସ୍ଥାନ ବାଛିନେଲା। ଗୋଟିଏ ମହାନ ଅଧ୍ୟାୟର ଇତି ହୋଇଗଲା। ଦ୍ରାକ୍ଷା ହେଇଗଲା ଗୋଟିଏ କରୁଣ ମହିମାମୟ କିମ୍ବଦନ୍ତୀ। କ୍ୟାଲେଣ୍ଡରର ପୃଷ୍ଠା ବଦଳିଗଲା। ପୁରୁଣା କ୍ୟାଲେଣ୍ଡର ଯାଇ ନୂଆ କ୍ୟାଲେଣ୍ଡର ଆସିଲା। ହୃଦୟରେ ଦ୍ରାକ୍ଷାଜନିତ ବିରାଟ କ୍ଷତ ଶୁଖିଯାଇ ଗୋଟିଏ ଅସ୍ପଷ୍ଟ ଦାଗରେ ପରିଣତ ହେଲା। ସେ ଦାଗଟା ଆଉ କଷ୍ଟ ଦେଲା ନାହିଁ। ଗୋଟିଏ କ୍ଷତଚିହ୍ନର ଦାଗଟିଏ ସହଜ ସାବଲୀଳ ଜୀବନଯାତ୍ରାର ପ୍ରତିବନ୍ଧକ ହେଲା ନାହିଁ। ଜୀବନ ଗଡ଼ି ଚାଲିଲା ସ୍ୱାଭାବିକ ଢଙ୍ଗରେ। ଏଇ ତ ଜୀବନ। ମଣିଷ ଭୁଲ କରେ, ଦୁଃଖ ପାଏ, ଆଘାତ ସହେ, ବିପଦ ଆସେ, ଭାଙ୍ଗି ପଡ଼େ, ପୁଣି ଅଣ୍ଟା ସଳଖି ଠିଆ ହୁଏ। ମନରେ ସାହସ ବାନ୍ଧେ, ପଡ଼ି ଉଠି ଆଗେଇ ଯାଏ। ଜୀବନ କଟେ, ଜୀବନ ସ୍ରୋତ ଅଟକି ଯାଏ ନାହିଁ। ସୁଖେନ୍ଦୁ ଓ କମଳେଶଙ୍କର ଜୀବନ ସ୍ରୋତ ଉଠାଣି ଗଡ଼ାଣି ରାସ୍ତାରେ ପୁଣି ବହିଯିବାକୁ ଲାଗିଲା। ସେଇ ସ୍ରୋତର ଭଉଁରୀରେ କାଟି କାଟି ଆସିଲେ ବିଭିନ୍ନ ସମୟରେ ଦ୍ରାକ୍ଷା ଦ୍ୱାରା କମଳେଶ ଓ ସୁଖେନ୍ଦୁଙ୍କ ପାଇଁ ବହୁ ପୂର୍ବରୁ ନିର୍ବାଚିତ ଶୋଭନା ଆଉ ନୟନା। ତାଙ୍କର ଟାଙ୍ଗରା ଭୂଇଁ ପଲ୍ଲବିତ ହେଲା, ପୁଷ୍ପିତ ହେଲା। ପୁଣି ଆସିଲେ କମଳେଶର କନ୍ୟା ଆନି ଆଉ ସୁଖେନ୍ଦୁଙ୍କର ପୁତ୍ର ବବୁ। ଜୀବନର ଅଧ୍ୟାୟ ପରିପୂର୍ଣ୍ଣ ହେଲା। ଚିରଦିନ ପାଇଁ ଦ୍ରାକ୍ଷା ପୂଜା ପାଇଲା ଦୁଇ ବନ୍ଧୁଙ୍କ ହୃଦୟରେ। ନିଜ ସ୍ୱାମୀମାନଙ୍କ ଟେବୁଲରେ ଫଟୋ ସ୍ଥାନ ପାଇବାରେ ଶୋଭନା ଆଉ ନୟନା ପ୍ରତିବାଦ କଲେ ନାହିଁ। ଦ୍ରାକ୍ଷା ତାଙ୍କର ନମସ୍ୟା ହୋଇ ରହିଗଲା। ଦୁଇ ବନ୍ଧୁଙ୍କ ହୃଦୟର ଫାଙ୍କାଟା ଆଶ୍ଚର୍ଯ୍ୟ ଭାବେ ଯୋଡ଼େଇ ହେଇଗଲା। ଏତିକି ତ ଦ୍ରାକ୍ଷା ଚାହୁଁଥିଲା। ଆଜି ଦ୍ରାକ୍ଷା ଥିଲେ କେଡ଼େ ଆନନ୍ଦିତ ହୋଇନଥାନ୍ତା। ଦ୍ରାକ୍ଷା ଯଦି ହଠାତ୍ ଦିନେ ଅଲୌକିକ ଭାବେ କ୍ଷଣକ ପାଇଁ ଦେହ ଧରି ତାଙ୍କର ସୁଖମୟ ଜୀବନକୁ ଦେଖିଯାଆନ୍ତା, ସେ କ'ଣ ସୁଖୀ ହୁଅନ୍ତା ନାହିଁ? ସତକୁ ସତ ଦିନେ ସେମିତି ଏକ ଅଲୌକିକ ଘଟଣା ଘଟିଲା ରବିବାସରୀୟ ଅଳସ ଅପରାହ୍ନରେ। ଦାଣ୍ଡ ଦରଜାରେ ମୃଦୁ କରାଘାତ ହେଲା। ଦୁଇ ବନ୍ଧୁ ଏକ ସଙ୍ଗେ ଦ୍ୱାର ଖୋଲି ହତବାକ୍ ହୋଇଗଲେ। ଦ୍ରାକ୍ଷା ହସି ହସି କହିଲା, ଭୟ କର ନାହିଁ, ମୁଁ ଭୂତ ନୁହେଁ। ପ୍ରତ୍ୟକ୍ଷ ଦେବାଲୋକରେ ମୁଁ ସେଥିପାଇଁ ଆସିଛି। ଏ ଛୋଟ ଝିଅଟିକୁ ବି ଆଣିଛି ସାଙ୍ଗରେ। ଅଙ୍କଲଙ୍କୁ ପ୍ରଣାମ କର ଲୋନି। ଦୁଇ ବନ୍ଧୁଙ୍କର ବିମୂଢ଼ ଭାବ ତଥାପି କଟିନାହିଁ। ଦ୍ରାକ୍ଷା ହସି ହସି କହିଲା, ଘରକୁ ଯିବାକୁ ଦେବ ନାହିଁ ନା କ'ଣ? ମୋତେ ଅତିଥି ଭାବରେ ଗ୍ରହଣ କରିବାକୁ ବି ନାରାଜ। ପ୍ରକୃତରେ କି ଅପରାଧ ମୁଁ କାହା ପାଖରେ କରିଛି କହ ତ? ବିଶେଷ କରି ଲୋନି ଖୁବ୍ କ୍ଳାନ୍ତ ହୋଇଛି ଏତେ ଗୁଡ଼ାଏ ବାଟ ଜର୍ଣ୍ଣି କରି। ନୟନା ଓ ଶୋଭନା ଉଠି ଆସିଲେ। ଦ୍ରାକ୍ଷାକୁ ପ୍ରଣାମ କରି ପାଛୋଟି ନେଲେ। ଆତିଥ୍ୟରେ ଆପ୍ୟାୟିତ କରି ପଚାରିଲେ, ଅପା, ଘଟଣା କ'ଣ କୁହନ୍ତୁ ତ? ଆପଣଙ୍କ ବାନ୍ଧବୀଙ୍କର ସେଇ ଟେଲିଗ୍ରାମଟା? ଟେଲିଗ୍ରାମଟା ସତ, ଘଟଣାଟା ଏକବାର ଅଦ୍ଭୁତ। କମଳ, ସୁଖେନ୍ଦୁ ଏକାଠି ଆସନା, ଏମିତି ଗୁମସୁମ ହୋଇ ଠିଆ ହୋଇ ରହିଛ କ'ଣ ପାଇଁ? ମୁଁ ବଞ୍ଚି ରହିଛି ବୋଲି ତୁମେ ଦୁହେଁ ଖୁବ୍ ଦୁଃଖ ପାଇଯାଇଛ? ଦ୍ରାକ୍ଷା ସହଜ ଭାବରେ ହସି ହସି କହିଲା। କମଳେଶ ଓ ସୁଖେନ୍ଦୁ ବସିଲେ ନିଶ୍ଚୁପ ହୋଇ। ଘଟଣାଟା ବର୍ଣ୍ଣନା କଲା ଦ୍ରାକ୍ଷା। ସେଦିନ ରାସ୍ତାରେ ଗୋଟିଏ ଭିକାରୁଣୀ ଝିଅକୁ ବଞ୍ଚେଇବାକୁ ଯାଇ ଦ୍ରାକ୍ଷାର ଟ୍ୟାକ୍ସି ଗୋଟିଏ ସାଂଘାତିକ ଦୁର୍ଘଟଣାର ସମ୍ମୁଖୀନ ହେଲା। ଭିକାରୁଣୀଟି ବଞ୍ଚିଲା ନାହିଁ। ତା ଛୁଆଟି ଛିଟିକି ଗଲା ଖଣ୍ଡେ ଦୂରକୁ। ଭିକାରୁଣୀର ଦେହଟା ସମତୁଲ ହୋଇଗଲା ଟ୍ୟାକ୍ସି ତଳେ। ଟ୍ୟାକ୍ସିଟା ଗଛରେ ଧକ୍କା ଖାଇ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆରୋହୀ ମୃତ ବୋଲି ସମ୍ବାଦ ପ୍ରଚାର ହୋଇଗଲା। ଦ୍ରାକ୍ଷା ସେମାନଙ୍କ ଭିତରୁ ଜଣେ। ଅପର୍ଣ୍ଣା ଖବରଟା ପାଇବା ମାତ୍ରେ କମଳେଶ ଓ ସୁଖେନ୍ଦୁଙ୍କୁ ଟେଲିଗ୍ରାମଟିଏ କରିଦେଇ ହସ୍ପିଟାଲ ଧାଇଁଲା ଦ୍ରାକ୍ଷାର ଶେଷ ଦର୍ଶନ ପାଇଁ। ଦ୍ରାକ୍ଷା କିନ୍ତୁ ମରିନଥିଲା, ମୃତ୍ୟୁ ସହ ସେ ସଂଗ୍ରାମ କରୁଥିଲା। ପୂରା ଗୋଟାଏ ସପ୍ତାହ ତାର ସଂଜ୍ଞା ଫେରିଲା ନାହିଁ। ଡାକ୍ତରମାନେ ଆଶା ଛାଡ଼ି ଦେଇଥିଲେ। ଅପର୍ଣ୍ଣା ଦିନ ରାତି ଜଗି ବସିଥିଲା ବାନ୍ଧବୀ ପାଖରେ। ଶେଷରେ ଏକ ଅଲୌକିକ ଶକ୍ତି ବଳରେ ଦ୍ରାକ୍ଷାର ସଂଜ୍ଞା ଫେରିଲା। ଦ୍ରାକ୍ଷା ବିପଦର ସମୟ ଅତିକ୍ରାନ୍ତ କରି ଆସିଲା। ଦ୍ରାକ୍ଷା ଧୀରେ ଧୀରେ ସୁସ୍ଥ ହୋଇ ଉଠିଲା। ଦ୍ରାକ୍ଷା ସୁସ୍ଥ ହୋଇ ଉଠିବା ମାତ୍ରେ ଅପର୍ଣ୍ଣା ଭୁଲ ଟେଲିଗ୍ରାମକୁ ସଂଶୋଧନ କରିଦେବା ପାଇଁ ଅବସର ଓ ମନୋବଳ ଫେରି ପାଇଲା। ମାତ୍ର ଅକସ୍ମାତ୍ ଦ୍ରାକ୍ଷା ମୁଣ୍ଡରେ ଗୋଟେ ବିଚିତ୍ର ଭାବନା ଜୁଟିଗଲା। ହସ୍ପିଟାଲ ବେଡ଼ରେ ଶୋଇ ଶୋଇ ଟେଲିଗ୍ରାମଟା ସଂଶୋଧନ କରିବାରେ କ'ଣ ସତରେ ପ୍ରୟୋଜନ ଅଛି? ବର୍ତ୍ତମାନ ଦ୍ରାକ୍ଷାର ବଞ୍ଚି ରହିବା ଓ ମରିବା ଦୁଇ ବନ୍ଧୁଙ୍କ ପାଖରେ କ'ଣ ବିଶେଷ କିଛି ପାର୍ଥକ୍ୟ ଆଣିବ? ତାଙ୍କ ଜୀବନରେ ତାର ଆଉ କିଛି ଭୂମିକା ଅବଶିଷ୍ଟ ନାହିଁ। ତାର ମୃତ୍ୟୁ ସମ୍ବାଦ ସେମାନେ ସପ୍ତାହ ତଳେ ପାଇଥିବେ। ବିଶଦ ବିବରଣୀ ବୁଝିବା ପାଇଁ ବା ଦ୍ରାକ୍ଷାର ସତ୍କାର କରିବା ପାଇଁ ସେମାନେ ଧାଇଁ ଆସିନାହାନ୍ତି। ସେମାନେ ତାର କିଏ? ବରଂ ଏ ସମ୍ବାଦଟା ସବୁଦିନ ତାଙ୍କ ପାଖରେ ସତ୍ୟ ହୋଇ ରହୁ। ଏ ସମ୍ବାଦ ତାଙ୍କ ନୂତନ ଜୀବନର ସହାୟକ ହେବ। ଦ୍ରାକ୍ଷା ଯଦି ଆଉ କୌଣସି ଦିନ ସେମାନଙ୍କ ଭିତରୁ କାହାରି ଜଣକର ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ ଫେରିଯିବ ନାହିଁ, ସେଥିରେ ସେ ବାଧା ସୃଷ୍ଟି କରିବ କାହିଁକି? ତାଙ୍କ ଜୀବନରେ ଦ୍ରାକ୍ଷା ଅଧ୍ୟାୟର ଶେଷ ହଉ। ସେମାନେ ସୁଖର ସଂସାର କରି ସୁସ୍ଥ ସାମାଜିକ ଜୀବନ କାଟନ୍ତୁ। ଅପର୍ଣ୍ଣା ବୁଝିଗଲା କଥାଟା। ଏବେ ଦ୍ରାକ୍ଷାର ଇଚ୍ଛା ପୂର୍ଣ୍ଣ ହୋଇଛି। ତାପରେ ଦିଲ୍ଲୀ ଛାଡ଼ି ଅନ୍ୟତ୍ର ଚାଲିଗଲେ ମଧ୍ୟ ସେମାନଙ୍କର ଟିକିନିଖି ଖବର ରଖୁଛି ଦ୍ରାକ୍ଷା। ତାଙ୍କ ସୁଖରେ ସୁଖୀ ହେବାକୁ ଚେଷ୍ଟା କରିଛି। ଅଷ୍ଟ୍ରେଲିଆର ଗୋଟେ ଫାର୍ମରେ ମୋଟା ଅଙ୍କର ସ୍ଥାୟୀ ଚାକିରି ପାଇଁ ଚାଲିଯିବା ପୂର୍ବରୁ ସେ ଶେଷଥର ପାଇଁ ଦୁଇ ବନ୍ଧୁଙ୍କର ସୁଖର ସଂସାର ନିଜ ଆଖିରେ ଦେଖିଯିବା ପାଇଁ ଆସିଛି। ଏବେ ଆଉ ସତ୍ୟ ପ୍ରକାଶରେ ଦୁଇ ବନ୍ଧୁଙ୍କ ଜୀବନରେ କିଛି ବିଚଳନ ହେବ ନାହିଁ। ସେମାନଙ୍କ ହୁଗୁଳା ମନର ଲଗାମ ଏବେ ଶୋଭନା ଓ ନୟନାଙ୍କ ହାତରେ। ଲଗାମକୁ ଦୃଢ଼ କରିଛନ୍ତି ଆନି ଓ ବବୁ। କଥା ଶେଷ କରି ହସି ଉଠିଲା ଦ୍ରାକ୍ଷା। ମନ ଖୋଲି ସେ ହସିଲା ଅନେକ ଦିନ ପରେ। କମଳେଶ ଓ ସୁଖେନ୍ଦୁ ସଜଳ ନୟନରେ ଦ୍ରାକ୍ଷାର ଉଜ୍ଜ୍ୱଳ ମୁହଁକୁ ଚାହିଁ ରହିଥିଲେ। ସେ ଦୃଷ୍ଟିରେ ଦ୍ରାକ୍ଷା ପାଇଁ ଅଜସ୍ର ପ୍ରଶସ୍ତି। ହଠାତ୍ କମଳେଶ ପଚାରିଲେ, ଏ ଝିଅଟି ଖୁବ୍ ସୁନ୍ଦର ହୋଇଛି, ଭାରି ସୁଇଟ୍। ଏ ମୋର ଝିଅ, ପ୍ରଥମରୁ କହିବାକୁ ଭୁଲି ଯାଇଛି। କହ ତ କାହା ପରି ହୋଇଛି? ମୋ ଭଳି ନୁହେଁ? ସରି, ତମେମାନେ କେହି ତ ତାର ଡାଡିକୁ ଦେଖିନାହଁ, ଜାଣିବ କେମିତି? ଦ୍ରାକ୍ଷା ନିର୍ବିକାର ଚିତ୍ତରେ କଥାଗୁଡ଼ାକ କହିଗଲା। ଦୁଇ ବନ୍ଧୁଙ୍କର ଉଜ୍ଜ୍ୱଳ ମୁହଁରେ ମେଘ ଢାଙ୍କି ଆସିଲା। ସପ୍ରଶଂସ ସଜଳ ଦୃଷ୍ଟିରେ ଘୃଣାର କୁହୁଡ଼ି ଘୋଟିଗଲା। ମୁଖର ଶିରା ପ୍ରଶିରା କୁଞ୍ଚିତ ହେଲା। ସୁଖେନ୍ଦୁ ଛେପ ଢୋକି କହିଲେ, ତାର ଅର୍ଥ? ଦ୍ରାକ୍ଷା ହସି ଉଠି କହିଲା, ବାଃ, ତାର ଅର୍ଥ ପୁଣି ମୋତେ ବୁଝେଇବାକୁ ହେବ? ତମେ ବାପା ହେଇଛ ସୁଖେନ୍ଦୁ, କମଳେଶ ମଧ୍ୟ। ମୁଁ କି ଅପରାଧ କରିଛି ଯେ ମା ହେବି ନାହିଁ? ନାରୀ ହୃଦୟର ଚରମ କାମନାକୁ ପରିପୂର୍ଣ୍ଣ କରିବି ନାହିଁ? କମଳେଶ ଈର୍ଷାତୁର ବାଳକଟି ଭଳି ଭ୍ରୁକୁଟି ନଚେଇ କହିଲେ, କିଏ ସେ କଥା ମନା କଲା ଦ୍ରାକ୍ଷା? ଥରେ ନୁହେଁ, ତମେ ବାର ବାର ମା ହେବାରେ ଆମର ଆପତ୍ତି ନାହିଁ। କିଏ ସେଇ ପରମ ଭାଗ୍ୟବାନ ବ୍ୟକ୍ତି? ତାଙ୍କୁ ସଙ୍ଗରେ ଆଣିଲ ନାହିଁ କାହିଁକି? ଦ୍ରାକ୍ଷା ହସି ଉଠି କହିଲା, କାହିଁକି, ତାଙ୍କ ସଙ୍ଗେ ହାତାହାତି ହୁଅନ୍ତା ନା କ'ଣ? ତମ ଦୁହିଁଙ୍କର ସେ ହାତାହାତି ହେବାର ଘଟଣା ଅଙ୍ଗେ ଲିଭେଇବା ପରେ ମୁଁ ପୁଣି ତାଙ୍କୁ ତମ ସାମ୍ନାକୁ ଆଣି ଆସନ୍ତି? ପିଲାଟାକୁ ବି ଆଣି ନଥାନ୍ତି, ଜିଦ୍ କଲା ଆସିବାକୁ। ଶୋଭନା ଓ ନୟନା ହସି ଉଠିଲେ କୌତୁକରେ। ସୁଖେନ୍ଦୁ କୁଟିଳ ଭଙ୍ଗୀରେ ପ୍ରଶ୍ନ କଲେ, ଭଦ୍ରବ୍ୟକ୍ତିଙ୍କର ପରିଚୟ? ଅର୍ଥାତ୍ ଘର କେଉଁଠି, କ'ଣ କରନ୍ତି, କହିବାରେ କ'ଣ କିଛି ଆପତ୍ତି ଅଛି? ଦ୍ରାକ୍ଷା ଉଦାସ ହୋଇଗଲା। ଦୁଃଖଭରା କଣ୍ଠରେ କହିଲା, ସେ କଥା ମୋତେ ମଧ୍ୟ ଜଣା ନାହିଁ। ଜାଣିପାରିଲେ ସେଇ ଚଣ୍ଡାଳଟାର ପାଦ ଧରି କହନ୍ତି ପିଲାଟାକୁ ପିତୃସ୍ନେହରୁ ବଞ୍ଚିତ ନ କରିବା ପାଇଁ। ମୁଁ ତାକୁ ମା ଭାବରେ ଯେତେ ସ୍ନେହ ଦେଲେ ବି ତା ମନର ଅର୍ଦ୍ଧେକ ଅଂଶ ଚିରଦିନ ଶୂନ୍ୟ ପଡ଼ିବ ପିତୃସ୍ନେହର ଅଭାବରେ। ନୟନା ସଜଳ କଣ୍ଠରେ ପ୍ରଶ୍ନ କଲା, କ'ଣ ହୋଇଛି ଅପା? ସେ ଲୋକଟା ବି ତମକୁ ଶେଷରେ ଧୋକା ଦେଲା? ଶୋଭନାର ସୁନ୍ଦର ଆଖି ଦୁଇଟା ଅଶ୍ରୁଭାରରେ ଥମଥମ ହୋଇଉଠୁଥିଲା। ଦ୍ରାକ୍ଷା କରୁଣ କଣ୍ଠରେ କହିଲେ, ମୋତେ ଧୋକା ଦେଲା ନାହିଁ। ଯେଉଁ ସୁନ୍ଦରୀ ଷୋଡ଼ଶୀ ଭିକାରୁଣୀ ଝିଅଟା ସେଦିନ ମୋ ଟ୍ୟାକ୍ସି ସାମ୍ନାରେ ରାଜରାସ୍ତା ଉପରେ ପ୍ରାଣବଳି ଦେଲା, ତାକୁ ହିଁ ଧୋକା ଦେଇଛି ପାଷାଣ୍ଡ ଲୋକଟା। କଅଁଳ ବୟସରେ କେଉଁ ଉଦାର ପୁରୁଷର ମିଥ୍ୟା ପ୍ରତିଶ୍ରୁତିରେ ଭୁଲି ଝିଅଟା ଘରଛଡ଼ା ହୋଇଗଲା। ଶେଷକୁ ସେଇ ଲୋକଟାର ଅବୈଧ ସନ୍ତାନକୁ କୋଳରେ ଧରି ଫୁଟପାଥକୁ ଆଶ୍ରୟ କରିନେବାକୁ ହେଲା ବିଚାରୀକୁ। ଏମିତି କେତେ ଅବୈଧ ଅନାଥ ଶିଶୁ ରାଜରାସ୍ତାରେ ଘୂରି ଘୂରି ନିଜର ଜନ୍ମ ରହସ୍ୟର ପଥ ଖୋଜୁଛନ୍ତି ତାର ହିସାବ ନାହିଁ।
ଲୋନି ତାଙ୍କରି ଭିତରୁ ମାତ୍ର ଜଣେ। ସେଦିନ ପିତୃ ପରିଚୟହୀନ ଛୁଆଟା ମାଆକୁ ହରାଇ ରାଜରାସ୍ତା ଉପରେ ଛିଟିକି ପଡ଼ିଥିଲା ରକ୍ତାକ୍ତ ହୋଇ। ମୋର ପାଖ ବେଡ଼ରେ ତାର ଚିକିତ୍ସା ହେଉଥିଲା। ସୁସ୍ଥ ହେଇ ଉଠିବା ପରେ ତାକୁ କେଉଁଠିକି ପଠାଯିବ ତାହା ହିଁ ବିଚାର ଚାଲିଥିଲା। ନିର୍ବୋଧ ଛୁଆଟା ମାଆକୁ ନ ଦେଖି ଅସହାୟ ଆଖିରେ ସମସ୍ତଙ୍କୁ ଚାହୁଁଥିଲା। ଘଡ଼ିକି ଘଡ଼ି ମୁହଁ ଫଟାଇ କାନ୍ଦି ଉଠୁଥିଲା। ଜୁଳୁ ଜୁଳୁ ନିରୀହ ଆଖିରେ ନିଜର ପରିଚୟ ଜିଜ୍ଞାସା କରୁଥିଲା। ତାର ନିର୍ବୋଧ ଆଖିରେ ଆଖି ପ୍ରଶ୍ନ, ମୁଁ କିଏ? ମୁଁ କିଏ? ମୁଁ ତାର କାନ୍ଦୁରା ମୁହଁରେ ମୋ ତୃଷିତ ଅଧର ସ୍ପର୍ଶରେ ତା ପ୍ରଶ୍ନର ଉତ୍ତର ଲେଖିଲି, ତୁ ମୋର, ତୁ ମୋର। ତାପରେ ମୋତେ ବଞ୍ଚି ରହିବାର ଗୋଟିଏ ନୂତନ ପ୍ରେରଣା ମିଳିଗଲା। ଆଉ ମୋର ଦୁଃଖ କ'ଣ? ସ୍ୱାମୀ, ସଂସାର, ପୁଅ, ଝିଅ ବଞ୍ଚି ରହିବା ପାଇଁ ଗୋଟେ ଗୋଟେ ପ୍ରେରଣା। ସେତିକିରେ ଅଭାବ ଥିଲା ମୋ ଜୀବନରେ। ଭାବୁଥିଲି ଜୀବନ କାଟିବି କେମିତି। ଏବେ ଆଉ ସେ ଭାବନା ନାହିଁ। ଲୋନି କୌଣସି ଦିନ ତାର ଜନ୍ମ ରହସ୍ୟ ଜାଣିବ ନାହିଁ। ତାର ପରିଚୟ ଦେଇ ହେଇ ଠିଆ ହେବି ମୁଁ। ଦ୍ରାକ୍ଷାର ମୁଖରେ ଏକ ଅପୂର୍ବ ଆନନ୍ଦର ଆଭା ଛଳଛଳ। ସୁଖେନ୍ଦୁ ଓ କମଳେଶଙ୍କ ମନର ଆକାଶ ପୁଣି ଥରେ ମେଘମୁକ୍ତ ହୋଇଯାଇଥିଲା। ସେ କଥା ଲକ୍ଷ୍ୟ କରି ଦ୍ରାକ୍ଷା ମନେ ମନେ ସ୍ୱଗତୋକ୍ତି କଲା, ସୁକମଳେନ୍ଦୁ, ତୁମେ ଦୁହେଁ ଏବେ ବି ମୋତେ ପ୍ରେମ କରୁଛ? ସେଥିପାଇଁ ମୋ ଜୀବନରେ ଅନ୍ୟ ପୁରୁଷର ଭୂମିକା ତମକୁ ଈର୍ଷାତୁର କରୁଛି। ତମ ଦୁହିଁଙ୍କର ଏଇ ନୀରବ ଗୋପନ ପ୍ରେମକୁ ପୁଞ୍ଜି କରି ମୁଁ ମୋ ଦୁରୂହ ଜୀବନ ଯାତ୍ରାର ଗସ୍ତ ଖର୍ଚ୍ଚ ତୁଲାଇବି। ଯେଉଁଠି ଥିଲେ ବି ତମର ଏ ପ୍ରେମ ମୋ ହୃଦୟ ବେଦୀରେ ପୂଜାର ସାମଗ୍ରୀ ଭଳି ପବିତ୍ର ସ୍ଥାନଟିଏ ବାଛିନେବ ଚିରଦିନ ପାଇଁ। ତା ପରଦିନ ଦ୍ରାକ୍ଷା ଫେରିଗଲା ଲୋନିକୁ ନେଇ। ଯେତେ ବାଧ୍ୟ କଲେ ବି ଆଉ ଦିନେ ଦୁଇଦିନ ରହିଲା ନାହିଁ। କମଳେଶ ଓ ସୁଖେନ୍ଦୁଙ୍କ ସୁଖର ସଂସାରରେ ଅତିଥି ହୋଇ ଦିନେ ରହିବା ଓ ମାସେ ରହିବା ଏକା କଥା। ତାର ପ୍ରାପ୍ୟ ସେ ପାଇଯାଇଛି ଦୁହିଁଙ୍କ ପ୍ରେମଭରା ଦୃଷ୍ଟିର ଚାହାଣୀରୁ। ଫେରିଯିବାଟା ଯଦି ନିଶ୍ଚିତ, ତେବେ ବିଳମ୍ବ କରି ଲାଭ କ'ଣ? ବିଦାୟ ଦେବା ପାଇଁ ଷ୍ଟେସନକୁ ଯାଇଥିଲେ ଦୁଇ ବନ୍ଧୁ ସପରିବାର। ପ୍ଲାଟଫର୍ମ ଉପରେ ଦୁଇ ବନ୍ଧୁ ହାତରେ ହାତ ଛନ୍ଦି ଯୁଗଳ ମୂର୍ତ୍ତିଟିଏ ଭଳି ଠିଆ ହୋଇଥିଲେ ସଜଳ ନୟନରେ ଦ୍ରାକ୍ଷାର ଦୃଷ୍ଟିରେ ଦୃଷ୍ଟି ମିଳାଇ। ସେମାନଙ୍କର ଦୁଇପଟେ ସୁନ୍ଦର ଚିତ୍ରିତ ଫ୍ରେମରେ ଦୁଇ ଧାର ଭଳି ଦୁଇ ପତ୍ନୀ ଶୋଭନା ଓ ନୟନା। ସାମ୍ନାରେ ହାତରେ ହାତ ଛନ୍ଦି ଠିଆ ହୋଇଛନ୍ତି ସ୍ଥିର ଚିତ୍ରଟିଏ ଭଳି ଆନି ଓ ବବୁ। ଦ୍ରାକ୍ଷାର ମନେହେଲା ସେଇ ସୁନ୍ଦର ସ୍ଥିର ଚିତ୍ରକୁ ଫଟୋ ଫ୍ରେମ୍ ଭଳି ବାନ୍ଧି ଦେଇଛନ୍ତି ଶୋଭନା ଓ ନୟନା। ସେମାନେ ଆଉ ବିଭକ୍ତ ହେବେ ନାହିଁ। ସେ ଯେମିତି ଥିଲା ଦୁହିଁଙ୍କ ଭିତରେ ଗୋଟେ ନିଷ୍ଠୁର ବିୟୋଗ ଚିହ୍ନ। ଯୁକ୍ତ ଚିହ୍ନ ପାଇଁ ଦୁଇଟି ସରଳ ରେଖା ଆବଶ୍ୟକ। ସେ ତ ଥିଲା ଜଣେ, ସେମାନଙ୍କୁ ସଂଯୁକ୍ତ କରନ୍ତା କେମିତି? ଟ୍ରେନ୍ ଚାଲିବାକୁ ଆରମ୍ଭ କରିବା ମାତ୍ରେ ଦ୍ରାକ୍ଷା ଝରକା ବାଟେ ହାତ ହଲାଇ କହିଲା, ବିଦାୟ ବନ୍ଧୁ, ଚିର ବିଦାୟ। ଏ ଜନ୍ମରେ ଏଇ ଶେଷ ଦେଖା। ସୁଖୀ ହୁଅ, ସୁଖୀ ହୁଅ ସମସ୍ତେ। God bless you. ସ୍ଥିର ଚିତ୍ରଟା ଝାପ୍ସା ହୋଇ ଆସୁଛି ଆଖିର ଦୃଷ୍ଟି ଜଳରେ। ଥରି ଥରି ଉଠୁଛି ଚିତ୍ରପଟଟି ହୃଦୟର ଆନ୍ଦୋଳିତ ବାତ୍ୟାରେ। ଅଶ୍ରୁ ପୋଛି ନେଇ ଆଉଥରେ ମନଭରି ଦୁଇ ବନ୍ଧୁଙ୍କୁ ଦେଖିନେବାକୁ ଚେଷ୍ଟା କଲା ଦ୍ରାକ୍ଷା। ହୃଦୟ ଭିତରେ ଚିରଦିନ ପାଇଁ ଆଙ୍କି ରଖିବାକୁ ପ୍ରୟାସ କଲା। ଅବାଧ୍ୟ ଆଖି ଲୁହରେ କିଛି ବାରି ହେଉନାହିଁ। କିଏ କମଳେଶ, କିଏ ସୁଖେନ୍ଦୁ, କିଏ ତାର ସ୍ୱାମୀ, କିଏ ପୁଣି ସ୍ୱାମୀଙ୍କର ବନ୍ଧୁ, କିଏ ତାର କ'ଣ ହୁଅନ୍ତି କିଛି ବୁଝି ହେଉନାହିଁ। ସୁଖେନ୍ଦୁ କମଳେଶ ଦୁହେଁ ଏକାଭଳି ଦିଶୁଛନ୍ତି। ଦୁଇ ଜଣ ଯାକ ଆଖି ପୋଛୁଛନ୍ତି ରୁମାଲରେ। କାହାରିକୁ ସେ ଠିକ୍ ଭାବେ ବାରିପାରୁନାହିଁ। ହୃଦୟ ଭିତରେ ବି ସେମିତି ଗୋଟିଏ ଗୋଳମାଳିଆ ଭାବ। ନା, ସେମାନେ କେହି ଆଜି ତାର ସ୍ୱାମୀ ନୁହନ୍ତି, ସ୍ୱାମୀଙ୍କର ବନ୍ଧୁ ନୁହନ୍ତି। ଦୁହେଁ ତାର ପରମ ବନ୍ଧୁ, ପ୍ରିୟ ପୁରୁଷ। ଦୁହେଁ ତାର ପ୍ରେମ, ତାର ପ୍ରତାରଣା, ତାର ପ୍ରଶାନ୍ତି, ତାର ଯନ୍ତ୍ରଣା। ସେ ଆଉ ଥରେ ସ୍ୱଗତୋକ୍ତି କଲା, "Good bye my love, my love." ଟ୍ରେନ୍ର ଗତି ବଢ଼ିଗଲା ତା ଆଖିର ଝରଝର ଅଶ୍ରୁଧାର ସହ ତାଳ ଦେଇ। ଲୋନିର କଅଁଳ ହାତ ପୋଛି ନେଉଛି ଆଖିର ଅଶ୍ରୁଧାର। ଦୋରୋଟି କଣ୍ଠରେ ତାର ଆକୁଳ ଜିଜ୍ଞାସା, ତୁମେ କାନ୍ଦୁଛ କାହିଁକି ମମି? ତୁମେ କାନ୍ଦୁଛ କାହିଁକି ମମି? ତମେ କାନ୍ଦୁଛ ମମି, ମମି? ଅଝଟ ଜିଦରେ ଲହରେଇ ଲହରେଇ ତା ଲୁହ ସଙ୍ଗେ ସ୍ୱର ମିଶାଇ ଦେଲାଣି ଲୋନି। ତାକୁ ଛାତିରେ ଚାପି ଧରି ଦ୍ରାକ୍ଷା କହିଲା, ନା, ନା, ମୁଁ କାନ୍ଦୁ ନାହିଁ, କାନ୍ଦୁ ନାହିଁ। ଏଇ ଶେଷ, ଆଉ କାନ୍ଦିବି ନାହିଁ କେବେ। ଦେଖ, ମୁଁ ହସୁଛି, ମୁଁ ହସୁଛି ତୋ ଓଠରେ। ତୁ ହସିଦେ, ହସିଦେ ଲୋନି।
ଅପର୍ଯ୍ୟାପ୍ତ ହସୁଛି ଲୋନି। ସରଳ ଶିଶୁର କାନ୍ଦିବା ଆଉ ହସିବାର କୌଣସି ଧରାବନ୍ଧା ନିୟମ ନାହିଁ।